ଆଉ ଏ ଯେଉଁ ଶିବ ମନ୍ଦିର, ଏତେ ବଡ଼ ଶିବ ମନ୍ଦିର କିଏ କଣ ଏଇ ଗାଁ ଲୋକ କିଏ କରିଛନ୍ତି ନା କ'ଣ?
ହଁ।
ଗାଁ ଲୋକ କରିଛନ୍ତି। କେତେ ବର୍ଷ ହେଲାଣି?
9 ବର୍ଷ।
9 ବର୍ଷ ହେଲାଣି। କିନ୍ତୁ ମାନସିକ ଦେଇକି କରିଥିଲେ ନା ବାହାରେ ଥିଲେ କ'ଣ ଠାକୁର, କେମିତି କ'ଣ?
ନାଇଁ, ସେ ଠାକୁର ଆଗରୁ ଥିଲେ ଏଇଠି।
ଥିଲେ?
ହଁ, ଠାକୁର ଆଗରୁ ବହୁତ ଦିନ ତାଙ୍କର ହେଇଥିଲା। ଆଗେ ଗୋଟା ଏଇ ଯେଉଁ ଏଇ ବଡ଼ା ଚାଳି ଘର କରିକି ରହିଥିଲେ ଏଇଠି।
ନା ବାହାରେ ଥିଲେ କେମିତି କ'ଣ ସେମିତି କିଛି?
ନାଇଁ, ସେ କୋଉ ସେ ରହିଲେଣି।
ମାନେ ଆପଣ ବି ଦେଖିଯାଉଛନ୍ତି ମାନେ ଛୋଟବେଳୁ?
ସେ ରାଜାଙ୍କ ଇଏରୁ ଆମେ ଦେଖିଲୁ। ରାଜାଙ୍କୁ, ରାଜା ଏଠି ଠାକୁରଙ୍କୁ ଦେଇଛନ୍ତି କେତେ, ସେ ବାମୁଣ ଘରକୁ 6 ଏକର ଜମି ମାଗଣା।
କୋଉ ରାଜା?
ଆଳି ରାଜା।
ଆଳି ରାଜା। ହଁ, ଆମ ଏପଟେ ତ କହିବାକୁ ଗଲେ ଆମ ଭୈରବ ପଡ଼ିଆ ପର୍ଯ୍ୟନ୍ତ ସବୁ ଆଳୁ ରାଜାଙ୍କ ଅଧୀନରେ ଥିଲା ସେତେବେଳେ, ନାଇଁ? ଆମର ଯୋଉ ଲଳିତଗିରି ନଣ୍ଡା ପାହାଡ଼ ମ୍ୟୁଜିୟମ, ସେ ବି ଆଳି ରାଜାଙ୍କ ଅଧୀନରେ ନୁହେଁ କି?
ହଁ, ସେ କଟିକି ଆମ ତାଙ୍କର ସବୁ କ'ଣ ସେଟା ଅନ୍ୟ କ'ଣ, ଆମର ଏ ରାଜଗଡ଼ା କ'ଣ ରାଜଗଡ଼ା ନା କ'ଣ କହୁଛନ୍ତି ମ ଏଟାକୁ, ଆମର ସବୁ ଆଳି ରଜା ମାଗଣା ଦେଇଛନ୍ତି। ଏ ଜମିରା ସବୁ ଆଳି ରଜା ଦେଇଛନ୍ତି। ଏ ଠାକୁରଙ୍କ ଜମି ଏଗୁଡ଼ା ସବୁ ନୁହେଁ?
ସବୁ ଏବେ ଦଖଲ କି ବ୍ରାହ୍ମଣଙ୍କର?
ବ୍ରାହ୍ମଣ ମାର୍ତଦାର।
ତାଙ୍କ ଜମି ଖାଉଛନ୍ତି। ଦେଖ, ମନ୍ଦିର ହେଲା କେମିତି କ'ଣ? ପଇସା ଯୋଉ ଖର୍ଚ୍ଚ ସବୁ, ଏତେ ବଡ଼ ମନ୍ଦିର ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଥିବ।
ମନ୍ଦିର ଗୋଟା ତ ହେଇଗଲା, କିଛି ସରକାରଙ୍କ ସାହାଯ୍ୟ ବି ଅଛି।
ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ଅଛି?
ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ଅଛି। ଆଉ ସବୁ ଗ୍ରାମବାସୀ ଲାଗିଲେ, ନନା ଘର ଲାଗିଲେ, ଟିକେ ସାହାଯ୍ୟ କଲେ। ଆଉ ଖାଲି ମଜୁରୀ, ଯେଉଁ ଗଢ଼ା ମଜୁରୀ ଏତିକ ଗ୍ରାମବାସୀ ଲୋକ ସହଯୋଗ କରୁଛନ୍ତି, ଖାଲି ମିସ୍ତ୍ରୀ ମଜୁରୀ ଦେଇକି। ଆଉ ହେଇଗଲା ତ, ହେଇଗଲା ଯୁଗରେ ହେଇଗଲା, କମ ଟଙ୍କା ଖର୍ଚ୍ଚ ହେଇଯିବ।
ଗ୍ରାମ ଯୋଉ ଗାଁ ଲୋକଙ୍କ ସହଯୋଗରେ ହେଇଛି ଆଉ ନାଇଁ? ଗାଁ ଲୋକ ତା ସରକାରୀ ଅନୁଦାନ କିଛି ଥିବ ଏଇ।
ଏବେ ଯଜ୍ଞ ଏଠି 9 ବର୍ଷ ହେଲା, 9 ବର୍ଷ ହେଲାଣି ଯଜ୍ଞ ବି ହେଉଛି।
ଯଜ୍ଞ, ହଁ, ମୁଁ ଶୁଣିଥିଲି ବହୁତ ବଡ଼, ବହୁତ ପ୍ରବଳ ଲୋକ ହଉଛନ୍ତି। ଯଜ୍ଞଟା କେବେ ହୁଏ?
ଯଜ୍ଞଟା ଭାଇ ଗଲା 2 ମାସ ହବ।
2 ବର୍ଷ ଏ ଯୋଉ 2 ମାସ ହେଲା।
2 ମାସ।
ହଁ, ମୁଁ ଶୁଣିଥିଲି, ଆମ ସେ ବାବୁ ଆସିଥିଲେ, କହୁଥିଲେ, କହିଲେ ହଉଛି ଦେଖିବା ପାଇଁ।
ବହୁତ ଆକାର ଯଜ୍ଞ ହେଉଛି।
ବହୁତ ବଡ଼ ମନ୍ଦିର ହେଇଛି।
ସବୁ ଦୋକାନ ହେଇଯାଏ ଏଗୁଡ଼ାକ ସବୁ, ବହୁତ ଆକାର।
ହଁ, ବହୁତ ବଡ଼ ମନ୍ଦିର।
ହଜାର ହଜାର ଲୋକ ଖାଇବେ, କ'ଣ ଖାଇବେ।
ଏ ମନ୍ଦିର ପୁରା ହେବା ପାଇଁ ତ ବହୁତ ଦିନ ଲାଗିଥିବ ନା?
ନାଇଁ, ବେଶୀ ଦିନ ଲାଗିଲାନି।
ଲଗାତାର କେମିତି କାମ ଚାଲିଲା?
ଲଗାତାର କାମ ଚାଲିଲା, ମୋଟେ ବର୍ଷେ 2 ବର୍ଷ ସରିଲା।
ଏ ବ୍ରାହ୍ମଣ ଘର ଯୋଉ କହୁଛନ୍ତି ଖାଉଛନ୍ତି, ଦେଖା ଦେଖି କରୁଛନ୍ତି, ସେ କୋଉଠି? ନରସିଂହପୁର ତାଙ୍କ ଘର?
ହଁ।
କେଇ ଘର ରହୁଛନ୍ତି?
ଗୋଟେ ବ୍ରାହ୍ମଣ ତ ଗୋଟାଏ ଘର।
ଗୋଟାଏ ଘର। ସେଇମାନେ ତାଙ୍କ ଜମି ଖାଉଛନ୍ତି। ଜମି କେତେ ଅଛି ଠାକୁରଙ୍କର?
ଠାକୁରଙ୍କର ବା ରାଜା ଘର ଦେଇଥିଲା 6 ଏକର ଜମି।
6 ଏକର ଜମି ଏବେ ଆଖପାଖରେ ସବୁ ଦଖଲ କରୁଛନ୍ତି, ଠାକୁର ଦେଖା ଦେଖି କରୁଛନ୍ତି ଆଉ ନାଇଁ?
ଦେଖା ସବୁ ତ ଖାଉଛନ୍ତି ଆଉ ଗ୍ରାମବାସୀଙ୍କର ତା ହାତ ସେ ଜମିରେ ହାତ କିଛି ହାତ ମାରିବା କିଛି ନାହିଁ, କିଛି କହିବା ନାହିଁ। କ'ଣ କହୁଛନ୍ତି ଚକବନ୍ଦରେ କରିନେଇ ସତରେ କି ମିଛରେ, ଆମେ ବି ମୁଁ ଆଇ ମୁଁ ବି କହିପାରିବିନି।
ମୁଁ ଯାହା ହଉ, ଗୋଟେ ବଡ଼ ମନ୍ଦିର ହେଲା, ବହୁତ ମାନେ ହବା ଏଇନା ଗାଁ ଗଲେ କୋଉଠି ବହୁତ କଷ୍ଟ। କେତେ ବଡ଼ ଆୟୋଜନରେ ହେଇଛି ଇଏ। ପୁରୀ ମନ୍ଦିର ଭଳିଆ ଯେମିତି ହାଇଟ୍।
କେତେ
ହାଇଟ୍ 52 ଫୁଟ କହୁଛନ୍ତି ତ? ହଁ, 52 ଫୁଟ ହବ। 25, ହଁ, 52 ଫୁଟ ହବ, 50ରୁ 52 ଫୁଟ ହବ। କମ ଉଚ୍ଚତା ହେଇଛି। ଭଲ ବି କାରୁକାର୍ଯ୍ୟ ହେଇଛି ସବୁ କେମିତି।
ସେ ମିସ୍ତ୍ରୀ ବୁଢ଼ା ମଲାଣି, ମରିଗଲା। ଏଇଆକୁ ପୂରଣ କଲା।
ମିସ୍ତ୍ରୀ ଯିଏ କରିଥିଲେ ମନ୍ଦିର?
ରାମକୃଷ୍ଣ ତାଙ୍କର।
କୋଉଠିକା ଲୋକ?
ରାମକୃଷ୍ଣ।
ରାମକୃଷ୍ଣପୁର ଲୋକ।
ହେଇଯାଇଥିଲା ବୋଧେ ସେଇ 70-80 ଖଣ୍ଡେ ହେଇଯାଇଥିଲା।
ସେ ମନ୍ଦିର ଯେ କରିଥିଲେ 70-80 ବର୍ଷ ହେଲା, ତାପରେ ବି ସେ ଏତେ ହାଇଟ୍ରେ ଚଢ଼ିକି କାମ କରିଥିଲେ।
ସିଏ ଆସନ୍ତି ଖାଲି ତାର ଲୋକ ନେଇକି ଆସନ୍ତି ଖାଲି।
ଲୋକ ନେଇକି ଆସି ଦେଖିକି କରୁଥିବେ, ହଁ, ବତାନ୍ତି।
ଲୋକ ନେଇକି ଆସି ବତାନ୍ତି, ଆଉ ଚଢ଼ି ପାରନ୍ତିନି। ଆଉ ଧାନ ଏ ବର୍ଷ ବୋଧେ 100 ବସ୍ତା ଖଣ୍ଡ ଧାନ ହେଇଯାଇଛି।
ଯୋଉ ଯଜ୍ଞ ବେଳେ ଯେତେବେଳେ ଚାନ୍ଦା ତୋଳା ଯୋଉ ହୁଏ, ଧାନ ପଇସା ଯିଏ ଯାହା ଦେଲା, ସର୍ବନିମ୍ନଟା ହେଉଛି 500।
500।
ତା ଉପରକୁ ଯିଏ ଯାହା ଦେଲା।
ଅନୁ ଆଉ ବି
ଲୋକ ଯାହା ସକ୍ଷମ ନେଇକି, ଯିଏ ଅଧିକା ଇନକମ୍ କରୁଥିବେ ସେ ଅଧିକା ବି ଠାକୁରଙ୍କୁ ଦଉଥିବେ।
ବହୁତ ଅନ୍ୟ ଆଡ଼ୁ ପଳେଇ ଆସୁଛି ଟଙ୍କା।
ଦାନ କରୁଛନ୍ତି।
ଇଏ ଠାକୁର ଇଏ ଠାକୁରର ଭାରି ଇଏ।
ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ।
ମହିମା।
ମହିମା ଯେଉଁ ବାହାରେ ଥିଲେ ସେମିତି ସ୍ୱପ୍ନାଦେଶ ଫସ୍ୱପ୍ନାଦେଶ ସେମିତି କିଛି ନାହିଁ? ଆପଣ ପିଲାଦିନୁ ଦେଖିଯାଉଛନ୍ତି ଏମିତି ଯେଉଁ ବଡ଼ା କହୁଛନ୍ତି ଥିଲା, ତାଙ୍କ ତଳେ ରହୁଥିଲେ?
ହଁ, ବଡ଼ା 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 ଏମିତି ବଡ଼ା।
କଣ ଛୋଟ ଚାଳି ରକମ ହେଇଥିବ?
ଛୋଟ ଚାଳିରେ ହେଇଥିଲା। ଛୋଟ ଚାଳିରୁ ମଝିରେ ଆମରି ଛୋଟ ଆମେ ହେଇଗଲୁଣୁ ଖଟିଲା ଭଳିଆ, ଆମେ ବି ନିଜେ ଖଟିଛୁ। ଆମର ଗୋଟେ ବଡ଼ ତଳେ କ'ଣ ରହିବେ ଠାକୁର, ଗୋଟେ ଘର କରିଦେବା।
ଘର କରିବା।
ଘର କରିକି ଛାତ ପକେଇଦେଲେ। ଆମେ ବି ଖଟିଛୁ, ପୁରା ଛାତ ପଇଲା। ଛାତରେ ଗଲା କିଛି ଦିନ, ଆମେ ଯେତେବେଳେ ସେ ଏଇଠି ହେଇଥିଲୁ, ସେଥିରେ କିଛି କିଛି ଦିନ ଗଲା। ଏଇ ନ ଇଏ ତ ଏବେ।
ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ବଡ଼ ମନ୍ଦିରଟେ ହେଇପାରିଛି। ଏଇଭଳି ମନ୍ଦିର ମାନେ କରିବା ତୁଳେଇ ତାଳି ଭାରି କଷ୍ଟ। କମ୍ ପଇସା ଖର୍ଚ୍ଚ ହେଇଥିବ, କେତେ ଲକ୍ଷ ଖର୍ଚ୍ଚ ହେଇଥିବ ଠିକ୍ ନାହିଁ।
ଏଇ ଯେଉଁ ଅକ୍ଷୟ ଖଟା ସରପଞ୍ଚ ଥିଲା, କହିଥିଲା ଏଇଠି ଏଇ ଜାଗାରେ ଶପଥ କରିକି ତାରେ କହିକି ଗଲା, ମୁଁ ଯଦି ଜିତିବି ଏଇଠି ଯେଉଁ ମଣ୍ଡପ କରିବି।
ଜିତିଲା ପରେ କରିଥିଲେ?
ଆଁ?
ଜିତିଥିଲେ?
ଜିତିଲା।
ଜିତିଲା ପରେ କଲେ?
କଲା, ସେଠି କଲା, ଆଉ କ'ଣ ଅଛି?
ଚାଲିଗଲେ।
ଆଉ ରହିବ ରଖିବ।
ଏ ଠାକୁରଙ୍କ ନାଁ କ'ଣ ଶିବ ମନ୍ଦିରର?
ଏ ବା ସୋପ୍ନେଶ୍ୱର।
ସ୍ୱପ୍ନେଶ୍ୱର, ସୋପ୍ନେଶ୍ୱର ମହାଦେବ ମନ୍ଦିର ନରସିଂହପୁର ଗାଁରେ ଯାଉଥିବ ନାଇଁ?
ହଁ।
ନରସିଂହପୁରଟା କେଉଁ ପର୍ଯ୍ୟନ୍ତ ଅଛି? ସେ ଗଛ ମୂଳ ଯେଉଁ ଆଗ ଯେଉଁ ଗଛ ଅଛି ସେ ପର୍ଯ୍ୟନ୍ତ?
କୋଉଠି?
ଆଗରେ ସିଆଡ଼ୁ ଯେଉଁ ତିଲଙ୍ଗାଡ଼ୁ ଆସିଲା ବେଳୁ।
ଓ ସେ ହଁ।
ସେ ସିଆଡ଼େ ସେ ପର୍ଯ୍ୟନ୍ତ ଅଛି?
ନରସିଂହପୁର ସବୁ ବା।
ତିଲଙ୍ଗକୁ ତ ଲାଗିଥିବ ଆଉ ନାଇଁ?
ତିଲଙ୍ଗ ସେଇଠୁ ଜମା।
ତିଲଙ୍ଗ ବେଲର ବି ଲାଗିଥିବ।
ବେଲରପା, ନରସିଂହପୁର, କାଞ୍ଜିଆପଡ଼ା, ନରସିଂହ ପଞ୍ଚାୟତ ନରସିଂହପୁର ନା ପଞ୍ଚାୟତ।
ଲାଗିଛି? ନାଇଁ, ନରସିଂହପୁର ଗାଁକୁ ଆମର ଏପଟେ ତିଲଙ୍ଗ ବି ଲାଗିଥିବ, ଏପଟେ ବେଲରପା ବି ଲାଗିଥିବ ପ୍ରାୟ ନାଇଁ ସୀମା, ସେପଟେ ନରସିଂହପୁର ବି ଲାଗିଥିବ ନାଇଁ?
ବଡ଼ ଗାଁଟା।
ବଡ଼ ଗାଁଟା।
ଘର ଖାଲି ଆମ 200 ଘର।
ନରସିଂହପୁର। ଜୟ ଜଗନ୍ନାଥ, ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ମୋର ଭାଇ, ମୋ ସାଙ୍ଗମାନଙ୍କୁ ନମସ୍କାର। ତ ଆପଣ ମୋର ଯେଉଁ ପଛପଟେ ଦେଖୁଛନ୍ତି ଆପଣ ସୋପ୍ନେଶ୍ୱର ମହାଦେବ ମନ୍ଦିର, ନରସିଂହପୁର ଗ୍ରାମ। ଆମର ଏଇଟା କେଉଁ ପଞ୍ଚାୟତରେ ଆସୁଛି?
ନରସିଂହପୁର।
ନରସିଂହପୁର, ନରସିଂହପୁର ପଞ୍ଚାୟତ। ତ ବହୁତ ବଡ଼ ମନ୍ଦିରଟା ହେଇଛି, 52ରୁ 52 ଫୁଟ ହାଇଟ୍। ତ ଯିବା ପୁରା ବୁଲିକି ମୁଁ ଆପଣଙ୍କୁ ବି ମଧ୍ୟ ଦେଖେଇବି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଯିବା ପୁରା ମନ୍ଦିର କ'ଣ ଏବେ କ'ଣ ଖୋଲା ଥିବ?
ହଁ, ଇଏ
ଖୋଲା ଅଛି ନାଇଁ? ତ ଠାକୁରଙ୍କୁ ଦର୍ଶନ କରିବା ସହିତ ତ ତାଙ୍କ ମୋର କିଛି ଆପଣ ଜାଣିବେ, କିଛି ରହସ୍ୟ କଥା ଜାଣିବା ପାଇଁ ମଧ୍ୟ ଜାଣିଲେ, କିଛି ଆଉ କିଛି ଜାଣିବା ପାଇଁ ହୁଏତ ଚେଷ୍ଟା କରିବା।
ଆଗକୁ ଚାଲ।
ହଁ, ଯିବା। ତ ବର୍ତ୍ତମାନ ଆମେ ଯିବା ଠାକୁରଙ୍କ ପାଖକୁ। ଦର୍ଶନ ସହିତ ଆପଣଙ୍କୁ ବି ମଧ୍ୟ ମୋର ଏଇ ଛୋଟ ଭିଡ଼ିଓଟିରେ ଦର୍ଶନ କରିବାକୁ ମିଳିବ ଏବଂ ମନ୍ଦିରଟି ମଧ୍ୟ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ତ ଇଏ ଆପଣ ଦେଖୁଛନ୍ତି, ମଉସାଙ୍କ ମୁହଁରୁ ବି ମଧ୍ୟ ଶୁଣୁଥିଲେ, 52 ଫୁଟ ଉଚ୍ଚତା ମନ୍ଦିର। ତ ଖୁବ୍ କମ୍ ଦିନ ହେଲା ହେଇଛି, ମଉସା କହୁଥିଲେ, ଯେଉଁଟାକି ଆପଣ ବି ମଧ୍ୟ ଶୁଣିଛନ୍ତି। ତ ଯଜ୍ଞ ବି ମଧ୍ୟ ଏଠାରେ କରାଯାଏ। ତ ଦେଖୁଛନ୍ତି ସବୁ ଭଲ ଭାବରେ ଗଛ ଫଛ ସବୁ ଲଗା ହେଇଛି, ଯାହାକି ଆର ମନ୍ଦିରର ଶୋଭା ବଢ଼ାଉଛି। ତ ଇଏ ଆପଣ ଦେଖୁଛନ୍ତି ମନ୍ଦିରର ଚାରିପାର୍ଶ୍ୱରେ ଗ୍ରାମ ସବୁ ଲାଗି ରହିଛି। ଇଏ ଆପଣ ଦେଖୁଛନ୍ତି, ଲାଗୁଛି ଏଠି ଯଜ୍ଞ ଟାଇମ୍ରେ ଯଜ୍ଞ ହୁଏ। ଇଏ ଯେଉଁ ଜାଗା ଆପଣ ଦେଖୁଛନ୍ତି। ଆପଣ ମଉସାଙ୍କ ମୁହଁରୁ ଶୁଣିବାକୁ ପାଇଲେ ଆମର କେମିତି କ'ଣ ଆମର ସୋପ୍ନେଶ୍ୱର ମହାଦେବ ମନ୍ଦିର, ଯେଉଁଟାକି ଆମର ନରସିଂହପୁର ଗ୍ରାମରେ ତ କେମିତି କ'ଣ ତାଙ୍କର କିଛି ରହସ୍ୟ କଥା ଆପଣ ଶୁଣିବାକୁ ପାଇବେ। ତ ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିବ? ଯଦି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।